ଭୁବନେଶ୍ଵରଙ୍କ ଟାର୍ଗେଟ୍‌ରେ ବିଶ୍ଵ ରେକର୍ଡ, ପଛରେ ରହିଯିବେ ଜସପ୍ରୀତ ବୁମରା। ଚଳିତ ଟି-20 ବିଶ୍ୱକପରେ ରବିବାର ମାନେ ଆଜି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ହାଇଭୋଲ୍ଟେଜ୍ ମୁକାବିଲା। ପର୍ଥ ଗ୍ରାଉଣ୍ଡରେ ଭାରତୀୟ ସମୟ ଅପରାହ୍ନ 4ଟା 30ରେ ଏହି ମ୍ୟାଚ୍ ଖେଳାଯିବ। ଯେବେ ଭାରତୀୟ ଦଳ ତୃତୀୟ ମ୍ୟାଚ୍ ଖେଳିବା ପାଇଁ ମଇଦାନକୁ ଓହ୍ଲାଇବ, ସେହି ସମୟରେ ଭାରତୀୟ ଦଳର ଦ୍ରୁତ ବୋଲର ଭୁବନେଶ୍ୱର କୁମାରଙ୍କ ନଜର ବିଶ୍ୱ ରେକର୍ଡ ପ୍ରତିଷ୍ଠା କରିବା ଉପରେ ରହିବ। ଏବେ ବି ସେ ବିଶ୍ୱ ରେକର୍ଡର ଅଧିକାରୀ, କିନ୍ତୁ ଯୁଗ୍ମ ଭାବେ ଜସପ୍ରୀତ ବୁମରାଙ୍କ ସହ ରହିଛନ୍ତି। ବୁମରା କମ୍ ମ୍ୟାଚ୍ରେ ଏହି ରେକର୍ଡ କରିଛନ୍ତି। ଯଦି ଭୁବନେଶ୍ୱର କୁମାର ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆଉ ଗୋଟିଏ ଓଭର ମେଡେନ୍ ଫିଙ୍ଗି ଦିଅନ୍ତି, ତେବେ ସେ ଜସପ୍ରୀତ ବୁମରାଙ୍କୁ ପଛରେ ପକାଇ ଦୁନିଆର ପ୍ରଥମ ବୋଲର ଭାବେ ଆନ୍ତର୍ଜାତିକ ଟି-20ରେ ସର୍ବାଧିକ ମେଡେନ୍ ଓଭର ଫିଙ୍ଗିଥିବା ଖେଳାଳି ହୋଇପାରିବେ। କିନ୍ତୁ ଭୁବନେଶ୍ୱର କୁମାରଙ୍କ ପକ୍ଷେ ଏହା ସେତେଟା ସହଜ ହେବ ନାହିଁ, କାରଣ ଦକ୍ଷିଣ ଆଫ୍ରିକା ଦଳ ଭଲ ଫର୍ମରେ ଅଛନ୍ତି। ଭୁବନେଶ୍ୱର କୁମାର ଏବଂ ଜସପ୍ରୀତ ବୁମରା ଏପର୍ଯ୍ୟନ୍ତ ଆନ୍ତର୍ଜାତିକ ଟି-20 କ୍ରିକେଟରେ 9 ଓଭର ଲେଖାଏଁ ମେଡେନ୍ ଓଭର ଫିଙ୍ଗିଛନ୍ତି। ତେଣୁ ବୁମରାଙ୍କୁ ଅତିକ୍ରମ କରିବା ପାଇଁ ଭୁବନେଶ୍ୱରଙ୍କ ନିକଟରେ ସୁଯୋଗ ରହିଛି। ଭୁବନେଶ୍ୱର କୁମାର ଗତ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ବିପକ୍ଷରେ ଲଗାତାର ଦୁଇଟି ଓଭର ମେଡେନ୍ ଫିଙ୍ଗି ବୁମରାଙ୍କ ବିଶ୍ୱ ରେକର୍ଡର ସମକକ୍ଷ ହୋଇଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଜସପ୍ରୀତ ବୁମରା ଏବଂ ଭୁବନେଶ୍ୱର କୁମାରଙ୍କ ମଧ୍ୟରେ କିଏ ସବୁଠାରୁ ସଫଳ ବୋଲର? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।